ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କ ସ୍କିନ୍ ଏକଦମ କାଗଜ ଭଳି ଧଳା ଦେଖାଯାଉ, କୌଣସି ବି ଯେମିତି ଦାଗ ଚିହ୍ନ ନ ରହୁ ଆଉ ସ୍କିନ୍ ଏକଦମ ଗ୍ଲୋଇଂ କରୁ, ତାହେଲେ ଏହି ଫେସ୍ ପ୍ୟାକ୍ଟିକୁ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ମାତ୍ର 7 ଦିନ ଭିତରେ ଆପଣଙ୍କ ସ୍କିନ୍ ଏକଦମ କାଗଜ ଭଳି ଧଳା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ଫେସ୍ ପ୍ୟାକ୍ଟିକୁ ବନେଇବା ବହୁତ ସହଜ। ସବୁ ଜିନିଷ ଆମ ଘରେ ହିଁ ଆଭେଲେବୁଲ ଅଛି, ଖାଲି ଯାହା ମିକ୍ସ କରିକି ଲଗେଇବାର ଅଛି। ଏହି ଫେସ୍ ପ୍ୟାକ୍ଟି ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିବ ଆଉ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ଦେବ ନାହିଁ। ତା ଛଡ଼ା ସ୍କିନ୍କୁ ଏକଦମ ହେଲ୍ଦି ବି ରଖିବ। ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ, ସେଥିରେ ଗୋଟେ ଚାମଚ ପାଖାପାଖି ମହୁ ଆଡ୍ କରନ୍ତୁ। ମହୁ ଆମ ସ୍କିନ୍କୁ ଡିପଲି ମଇଶ୍ଚରାଇଜ କରିବା ସହିତ ପ୍ରପରଲି ହାଇଡ୍ରେଟ୍ କରିଥାଏ ଆଉ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ ବନେଇଥାଏ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ମହୁ ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ତା ଛଡ଼ା ମହୁ ଏମିତିକା ଗୋଟେ ଜିନିଷ, ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିଥାଏ। ତାପରେ ସେଥିରେ ଆଡ୍ କରନ୍ତୁ ଅଧା ଚାମଚ ଅରୁଆ ଚାଉଳର ଗୁଣ୍ଡ। ଅରୁଆ ଚାଉଳ ଆମ ସ୍କିନ୍କୁ ଧଳା କରିବାରେ ହେଲ୍ପ କରିଥାଏ, ସ୍କିନ୍ରୁ ଦାଗ ଚିହ୍ନ ତ ରିମୁଭ୍ କରିଥାଏ, ତା ସହିତ ସ୍କିନ୍କୁ ଗ୍ଲୋଇଂ ମଧ୍ୟ ବନାଇଥାଏ ଆଉ ସ୍କିନ୍କୁ ଏକଦମ ଟାଇଟ୍ ବି ରଖିଥାଏ। ତାପରେ ସେଥିରେ ଆଡ୍ କରନ୍ତୁ ଅଧା ଚାମଚ ବେସନ। ବେସନ ଏକ୍ସେସ୍ ଅଏଲକୁ ରିମୁଭ୍ କରିଥାଏ, ଯେତେ ବି ଧୂଳିମଳି ଅଛି ସ୍କିନ୍ରେ ସବୁକୁ କ୍ଲିନ୍ କରିଥାଏ, ସ୍କିନ୍ରୁ ଦାଗ ଚିହ୍ନ ରିମୁଭ୍ କରିଥାଏ ଆଉ ସ୍କିନ୍କୁ ଗୋଟେ ବ୍ରାଇଟ୍ ଗ୍ଲୋ ଦେଇଥାଏ। ତାପରେ ସେଥିରେ ଆଡ୍ କରନ୍ତୁ ଅଧା ଚାମଚ କସ୍ତୁରୀ ହଳଦୀ ପାଉଡର। ଯଦି କସ୍ତୁରୀ ହଳଦୀ ନାହିଁ, ତାହେଲେ କିଚେନ୍ ହଳଦୀରୁ ଗୋଟେ ଚୁଟକି ନିଅନ୍ତୁ, କାହିଁକିନା ଅଧିକ ଯଦି କିଚେନ୍ ହଳଦୀର ବ୍ୟବହାର କରିବେ, ତାହେଲେ ସ୍କିନ୍ରେ ଗୋଟେ ହଳଦିଆ କଲର ଆସିଯିବ। ସେଇଥିପାଇଁ କସ୍ତୁରୀ ହଳଦୀ ବେଷ୍ଟ ହେଇଥାଏ। ତାପରେ ସେଥିରେ ଆଡ୍ କରନ୍ତୁ ଗୋଟେ ଚାମଚ ପାଖାପାଖି ପୁରା ଖଟା ଦହି। ଖଟା ଦହି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଦହି ବଦଳରେ ଆପଣମାନେ କଞ୍ଚା କ୍ଷୀରର ବି ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ସିଝା କ୍ଷୀର ବି ନେଇପାରିବେ। ତାପରେ ସେଥିରେ ଆଡ୍ କରନ୍ତୁ ଗୋଟେ ଟମାଟରର ରସ, ମାନେ ଟମାଟୋକୁ ଏମିତି ଚିପୁଡ଼ି ନିଅନ୍ତୁ, ସେଥିରୁ ଯେତିକି ରସ ବାହାରିବ ସେଇ ରସକୁ ହିଁ ଆଡ୍ କରନ୍ତୁ। ଯଦି ଆପଣଙ୍କୁ ଟମାଟର ସୁଟ୍ ନ କରୁଛି, ତାହେଲେ ଆପଣମାନେ ଲେମ୍ବୁ ରସ ବି ନେଇପାରିବେ। କିନ୍ତୁ ଧ୍ୟାନ ଦେବେ, ଯଦି ଆପଣଙ୍କ ସ୍କିନ୍ରେ ବହୁତ ବଡ଼ ବଡ଼ ପିମ୍ପଲ ହେଇଛି, ତାହେଲେ ଲେମ୍ବୁ ରସ କି ଟମାଟର ରସ ଆଦୌ ଆଡ୍ କରିବେ ନାହିଁ, ନହେଲେ ପିମ୍ପଲଟା ବଢିଯିବ। ଯଦି ପିମ୍ପଲ୍ସ ମାର୍କ ଅଛି, ମାନେ ପିମ୍ପଲ କମିଯାଇଛି, ଦାଗ ଚିହ୍ନ ଅଛି, ତାହେଲେ ଟମାଟର ରସ ବହୁତ ଭଲ ହେଇଥାଏ, ତା ସହିତ ଲେମ୍ବୁ ରସ ମଧ୍ୟ। ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, ସେ ଭଲ ଭାବରେ ଟିକେ ସେଟ୍ ହେଇଯିବ। ତାପରେ ଫେସ୍କୁ କ୍ଲିନ୍ କରିଦିଅନ୍ତୁ। କ୍ଲିନ୍ କରିବା ପାଇଁ ଆପଣମାନେ ରୋଜ୍ ୱାଟର ବ୍ୟବହାର କରିପାରିବେ, ନହେଲେ ଫେସ୍ ୱାଶ୍ ବି ଲଗେଇ ପାରିବେ। ଭଲ ଭାବରେ କ୍ଲିନ୍ କରିକି ଫେସ୍ ୱାଶ୍, ସରି, ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରନ୍ତୁ। ଯଦି ଏହାକୁ ରାତିରେ ଆପ୍ଲାଏ କରିବେ, ତାହେଲେ ବହୁତ ଭଲ କଥା, ନଚେତ୍ ଆପଣମାନେ ଖରାବେଳ ସମୟରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିକି ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନିଅନ୍ତୁ। ଏହାକୁ ଆପଣମାନେ ହୋଲ୍ ବଡିରେ ବି ଲଗେଇ ପାରିବେ। ଯୋଉ ଯୋଉ ଜାଗାରେ ଆପଣଙ୍କର ଟ୍ୟାନ୍ ଆସିଯାଇଛି, ମାନେ କଳା ପଡ଼ିଯାଇଛି ଯୋଉ ଯୋଉ ଜାଗାର ସ୍କିନ୍, ଦେଖିବେ ମାତ୍ର 7 ଦିନର ବ୍ୟବହାର ପରେ ଆପଣଙ୍କ ସ୍କିନ୍ ଏକଦମ ବ୍ରାଇଟ୍ ଦେଖାଯିବ। ବିଶ୍ୱାସ କରିକି ଲଗାନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ଫରକ ମିଳିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।